ନିଶାରେ ଝୁମୁଛି ତାଳଚୁଆ। ଝୁମାଉଛନ୍ତି ଚୋରା ନିଶା ବେପାରୀ। ସେପଟେ ମୋଟା ଅଙ୍କରେ ମୁନାଫା ନେଇ ଅବକାରୀ ବିଭାଗ ଚୁପ୍। ଅନ୍ୟପଟେ ନିକଟରେ ମଧ୍ୟ ତାଳଚୁଆ ସାମୁଦ୍ରିକ ଥାନା ହେଲେ ସେ ମଧ୍ୟ ଚୁପ୍। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳ ଏବେ ଚୋରା ମଦ ବେପାରୀଙ୍କ ହବ୍ ପାଲଟିଛି। ଟିକାୟତ ନଗର ତାଳଚୁଆ ରାସ୍ତା ଛକ ହୋଇଛି ଚୋରା ମଦ ବେପାରୀ ଓ ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ, ଯେଉଁଠି ରାତି ପାହିଲା ଠାରୁ ପୁଣି ରାତି ପର୍ଯ୍ୟନ୍ତ ଲାଗିଥାଏ ମଦ୍ୟପଙ୍କ ଆଡ୍ଡା। ଟିକେ ଦେଖନ୍ତୁ ଏ ଦୋକାନକୁ। ଏହା ନାମକୁ ପାନ ଦୋକାନ, କିନ୍ତୁ ମୁଖ୍ୟ ବେପାର ହେଉଛି ଚୋରା ମଦ କାରବାର। ଦେଖନ୍ତୁ, ଦେଖୁନାହାନ୍ତି ବାବୁ କିପରି କାଉଣ୍ଟରରୁ ବ୍ୟାଗ ବ୍ୟାଗ ମଦ ବୋହି ଯାଉଛନ୍ତି। ଦୋକାନ ରାକ ଗୁଡ଼ିକ ଫାଙ୍କା ରହିଥିବା ବେଳେ ମାତ୍ର ଡିପ୍ ଫ୍ରିଜଟି ଚାଲୁ ରହିଛି। ଅଞ୍ଚଳରେ ସହଜରେ ମଦ ମିଳିଯାଉଥିବାରୁ ଯୁବବର୍ଗମାନେ ବିପଦଗାମୀ ହେବା ସହ କୋମଳମତି ଛାତ୍ରମାନଙ୍କର ମଧ୍ୟ ଏଥିପ୍ରତି ଆକୃଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଅନ୍ୟପଟେ ରାସ୍ତା ଦେଇ ବାଘମାରୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାତାୟାତ କରୁଥିବାରୁ ଏଠାରେ ମଦର ବ୍ୟାପକ ଚୋରା କାରବାର ଓ ମଦ୍ୟପଙ୍କ ଦୌରାତ୍ମ୍ୟ ଏମାନଙ୍କ ପାଇଁ ନାନା ବାଧା ସୃଷ୍ଟି ହେଉଥିବା କୁହାଯାଇଛି। ସେପଟେ ବ୍ୟକ୍ତି ଜଣଙ୍କ କାଳେ ମୋଟା ଅଙ୍କର ଚାନ୍ଦା ଦେଇ ପୁଲିସ ଓ ଅବକାରୀ ବିଭାଗ ପାଟି ବନ୍ଦ କରିଥିବା ଦୃଢ଼ୋକ୍ତିର ସହ କହୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଯଦି ତାହା ହୋଇନଥାନ୍ତା, ତେବେ ବାବୁ ଦିବାଲୋକରେ ପସରା ମେଲାଇ ପାରନ୍ତେ ବା କିପରି ବୋଲି ଚର୍ଚ୍ଚା ହେଉଛି। ସେପଟେ ଅବାଧ କାରବାର ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।